ଷ୍ଟାଡିୟମ ନା ବିବାହ ମଣ୍ଡପ? କ୍ରୀଡ଼ାବିତ୍ଙ୍କ କମ୍ପ୍ଲେକ୍ସରେ ବିବାହ ଉତ୍ସବ। ବାରବାଟୀ ଷ୍ଟାଡିୟମ ମଧ୍ୟରେ ରହିଛି Tendulkar indoor hall, Barabati guest house ଓ ହର୍ସ ଗେଟ୍। ବର୍ଷା ଦିନେ ଖେଳାଳିଙ୍କ ଅଭ୍ୟାସ ବାଧାପ୍ରାପ୍ତ ନ ହେବା ପାଇଁ ନିର୍ମାଣ ହୋଇଥିଲା ତେନ୍ଦୁଲକର ଇଣ୍ଡୋର ହଲ୍। ସେହିଭଳି ଅନ୍ୟ ଜିଲ୍ଲାରୁ ଆସୁଥିବା କ୍ରିକେଟ ଟିମ୍ ରହିବାକୁ ନିର୍ମିତ ହୋଇଥିଲା ଗେଷ୍ଟ ହାଉସ୍। ହେଲେ ଏହି ହଲ୍ ଓ ଗେଷ୍ଟ ହାଉସ୍ରେ ଚାଲିଛି ବିବାହ ଉତ୍ସବ। ଏ ହେଉଛି ତାର ଦୃଶ୍ୟ। ତେବେ ଷ୍ଟାଡିୟମରେ ଏଭଳି ବିବାହ ଉତ୍ସବକୁ ନେଇ ପ୍ରଶ୍ନ ଉଠୁଛି। କ୍ରୀଡ଼ା ସମ୍ପର୍କିତ ବ୍ୟବହାର ପାଇଁ କିଛି ବି ନିର୍ମାଣରେ ଅନ୍ୟ କୌଣସି କାର୍ଯ୍ୟ ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଛି।
ବାରବାଟୀ ହେଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତାକୁ ଆଲାଉ କରୁଛନ୍ତି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମର କ୍ରିକେଟ ଇମ୍ପ୍ରୁଭମେଣ୍ଟଟା ବି, ଆମ କ୍ରିକେଟ ଖେଳଟା ପୁରା ଡାଉନ୍ ହେଇଯାଇଛି। ଆପଣ ଇଡେନ୍ ଗାର୍ଡେନ୍ ଯାଆନ୍ତୁ, ପାଖାପାଖି ଆପଣ କିଛି ଦେଖିବାକୁ ମିଳିବନି। ବାରବାଟୀ ଷ୍ଟାଡିୟମରେ ଏଟା ହେଉଛି, କେହି କିଛି ପ୍ରୋଟେଷ୍ଟ କରୁନାହାନ୍ତି। ଇଭେନ୍ ଓଡ଼ିଶା ଆମ ଯେଉଁ ଗଭର୍ଣ୍ଣମେଣ୍ଟ ବି ତାକୁ କିଛି ଷ୍ଟେପ୍ ନେଉନାହାନ୍ତି।
ଷ୍ଟାଡିୟମ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଅର୍ଥ ପୂର୍ବରୁ ଏସବୁ ଘରୋଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସଂଗ୍ରହ ହେଉଥିଲା। ବିସିସିଆଇ ଅନୁଦାନ ବଢ଼ିବା ପରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବାର ଆବଶ୍ୟକତା ନାହିଁ। ସେଭଳି ଷ୍ଟାଡିୟମ ବାହାରେ ଦୋକାନ ଘର ଭଡ଼ା ଲାଗିବା ଆଦି ବାରବାଟୀ ଭଳି ଅନ୍ତର୍ଜାତୀୟ ଷ୍ଟାଡିୟମରେ ଶୋଭା ପାଉନି ବୋଲି କ୍ରୀଡ଼ା ପ୍ରଶାସକ କହିଛନ୍ତି।
କେତେ ଗୁଡ଼ିଏ ଜାଗାରେ ଅଛନ୍ତି, ମିଟିଂ କରୁଛନ୍ତି କି ଏଇ ଯେଉଁ ଆପଣ କହୁଛନ୍ତି ଭୋଜିଭାତ ହେଉଛି, କେତେ ଗୁଡ଼ିଏ ଜିନିଷ କ'ଣ ହେଉଛି, ଷ୍ଟାଡ଼ିୟମ୍ ତିଆରି ହେଇଯାଉଛି କିନ୍ତୁ it's very difficult to maintain. Maintain କରିବା ମଧ୍ୟ ତାର ସୋର୍ସ ନାହିଁ। ଗଭର୍ଣ୍ଣମେଣ୍ଟ ତ ଯାହା ମିଳୁଛି, ଗ୍ରାଣ୍ଟ ମିଳୁଛି, ଫଣ୍ଡ ମିଳୁଛି, ସେଇଟା ସଫିସିଏଣ୍ଟ ନୁହେଁ।
କ୍ରୀଡ଼ା ପାଇଁ ଉଦ୍ଦିଷ୍ଟ ଷ୍ଟାଡିୟମ ଭିତରେ ଅନ୍ୟ କାର୍ଯ୍ୟକ୍ରମ ପାଇଁ ରୋକ ନ ଲାଗିଲେ ଆଗକୁ ବାରବାଟୀ ଭଳି ମର୍ଯ୍ୟାଦାପୂର୍ଣ୍ଣ ଅନ୍ତର୍ଜାତୀୟ ଷ୍ଟାଡିୟମର ମାନ ହ୍ରାସ ସହ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇବ। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।